ଲୋକଙ୍କ ଧାରଣା ଏଇଟା କି ସଦାବିହାରୀ ହେଉଛି ଗୋଟେ ଖରାଦିନିଆ ଗଛ, କିନ୍ତୁ ଏହି ସଦାବିହାରୀ ଗଛଟି ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଇଏ କେବଳ ଖରାଦିନ ଫୁଟି ନଥାଏ, ଇଏ ବର୍ଷା ଦିନରେ ଆଉ ଶୀତ ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟିଥାଏ। ଯଦି ଆପଣ ସଦାବିହାରୀ ଗଛଟିକୁ ଶୀତଦିନିଆ ବଗିଚାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗଛଟିକୁ ଆପଣ କେମିତି ବଗିଚାରେ ଆଡ୍ କରିବେ, ତା ପାଇଁ କେମିତି ମାଟି ପ୍ରସ୍ତୁତ କରିବେ, କ'ଣ ଏହାର ଛୋଟ ଛୋଟ ଯତ୍ନ ନେବେ, ଯାହାଫଳରେ କି ଶୀତ ଦିନରେ ମଧ୍ୟ ଆପଣ ଏଥିରୁ ବହୁତ ସାରା ଫୁଲ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗଛଟିକୁ ଆପଣ ପୁରା ବର୍ଷ ସାରା କେମିତି ବଞ୍ଚେଇକି ରଖିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମେ ପ୍ରଥମେ କଥା ହେଇଯିବା ସଦାବିହାରୀ ଗଛଟିକୁ ଆପଣ ଶୀତଦିନିଆ ବଗିଚାକୁ କେବେ ଆଣିବେ, ୟାର ମଞ୍ଜିକୁ ଆପଣ କେଉଁ ସମୟରେ ଗ୍ରୋ କରିପାରିବେ। ଇଏ ଯେଉଁ ଅଛି, ଇଏ ହେଉଛି ହାଇବ୍ରିଡ୍ ସଦାବିହାରୀ, ଯାହାକି ବହୁତ ସାରା କଲର୍ସନରେ ଥାଏ। ଦେଶୀରେ ଆପଣଙ୍କୁ ଦୁଇଟି କିମ୍ବା ତିନୋଟି କଲର୍ସନ୍ ମିଳିଯିବ। ଯେମିତିକି ଗୋଟେ କଲର୍ ଥାଏ ଆମର ପିଙ୍କ କଲର୍ ଟାଇପ୍ର, ଆଉ ଗୋଟେ ଥାଏ ହ୍ୱାଇଟ୍ କଲର୍। ତ ଏମିତି ଦୁଇଟି ତିନିଟି କଲର୍ ଆପଣଙ୍କୁ ଦେଶୀରେ ମିଳିଯିବ, କିନ୍ତୁ ହାଇବ୍ରିଡ୍ରେ ଆପଣଙ୍କୁ ବହୁତ ସାରା କଲର୍ର ସଦାବିହାରୀ ମିଳିଯିବ। ଯେମିତିକି ଇଏ ଦେଖନ୍ତୁ, ଇଏ ଗୋଟେ ଯେମିତି ଆମର ଲାଇଟ୍ ବାଇଗଣୀ କଲର୍ ଟାଇପ୍ର ଫୁଲ। ଏଥିରେ ଦେଖନ୍ତୁ ଭେରିଗେସନ୍ ଅଛି। ମୁଁ ତ ଭାବୁଥିଲି କି ପ୍ରଥମେ ଇଏ କୌଣସି କାରଣରୁ ଗୋଟେ ହେଉଛି, କିନ୍ତୁ ୟାର ସବୁ ଫୁଲରେ ଏଭଳି ଭାବେ ଭେରିଗେସନ୍ ଆସୁଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଗୋଟେ ଲାଇଟ୍ ପିଙ୍କ କଲର୍ର ଫୁଲ। ତ ଏଇଭଳି ଭାବେ ସଦାବିହାରୀ ବହୁତ ସାରା କଲର୍ ଅପସନ୍ ଅଛି। ଆପଣ ଯେକୌଣସି ଭେରାଇଟିର ସଦାବିହାରୀ ଖୋଜିବେ, ପାଇପାରିବେ। ସବୁ କଲରରେ ଆପଣଙ୍କୁ ସଦାବିହାରୀ ମିଳିଯିବ। ଶୀତ ଦିନରେ ଆପଣ ୟାର ମଞ୍ଜିକୁ ବର୍ତ୍ତମାନ ଗ୍ରୋ କରିପାରିବେ, ଆଉ ଖରା ଦିନରେ ମଧ୍ୟ ଫେବୃଆରୀ ମାସରେ ୟାର ମଞ୍ଜିକୁ ଗ୍ରୋ କରିପାରିବେ। ବର୍ଷା ଦିନରେ ମଧ୍ୟ ୟାର ମଞ୍ଜିକୁ ଲଗେଇ ପାରିବେ, କିନ୍ତୁ ଯଦି ବର୍ଷା ପାଣି ଏହି ଗଛ ଉପରେ ପଡ଼ିବ, ତାହେଲେ ସଦାବିହାରୀ ଗଛଟି ଆପଣଙ୍କର ନଷ୍ଟ ହେଇଯିବ। ସାଧାରଣତଃ ଯେଉଁ ହାଇବ୍ରିଡ୍ ସଦାବିହାରୀ ଥାଏ, ତାର ଗଛଟି ବର୍ଷା ପାଣି ପଡ଼ିବା ଦ୍ୱାରା ଖରାପ ହେଇଯାଇଥାଏ। ଛୋଟ ଛୋଟ ଚାରା କୁହନ୍ତୁ କିମ୍ବା ବଡ଼ ଗଛ କୁହନ୍ତୁ, ବର୍ଷା ପାଣିରେ ସେ ଖରାପ ହେଇଯାଏ। ଯଦି ଆପଣ ଶୀତ ଦିନେ ଏହି ଗଛଟିକୁ ଆଣୁଛନ୍ତି, ତାହେଲେ ଆପଣ ୟା ପାଇଁ କେମିତି ମାଟି ପ୍ରସ୍ତୁତ କରିବେ, ଚାଲନ୍ତୁ ସେ ବିଷୟରେ ଦେଖିନେବା। ଏହି ଗଛ ଦୁଇଟିକୁ ଲଗାଇବା ପାଇଁ ମୁଁ ଏଇଠି କିଛି ନର୍ମାଲ ଗାର୍ଡେନ ସଏଲ ନେଇଛି। ଗାର୍ଡେନ ସଏଲ କହିଲେ ଆପଣଙ୍କ ବାଡ଼ିର ମାଟି। ତ ଯେତିକି ମୁଁ ମାଟି ନେଇଛି, ତାର ମାତ୍ର 20% ମୁଁ ଏଥିରେ ବାଲି ଆଡ୍ କରିବି। ଯେହେତୁ ମାଟିଟି ଟିକେ ବାଲିଆ ଅଛି, ସେଥିପାଇଁ ଅଧିକ ବାଲି ମୁଁ ଏଥିରେ ବିଲକୁଲ ବି ଆଡ୍ କରିବି ନାହିଁ। ଏହା ସହିତ ମୁଁ ଏଇଠି କିଛି ଅଗାଡ଼ିର ମଧ୍ୟ ବ୍ୟବହାର କରୁଛି। ଅଗାଡ଼ି କ'ଣ କରିବ ନା ମାଟିକୁ ହାଲୁକା ରଖିବ, ତା ସହିତ ଏ ମାଟିକୁ ଟିକେ ନରମ କରିବ। ଏହା ସହିତ ଇଏ ମାଟିରେ ପାଣି ଜମିକି ରହିବା ପାଇଁ ଦେବ ନାହିଁ। ଆପଣ ଶୀତ ଦିନରେ ତ ନର୍ମାଲି ଗଛକୁ 2 ଦିନ କିମ୍ବା 3 ଦିନରେ ଗୋଟେ ଥର ପାଣି ଦେଉଥିବେ। ଯଦି ଆପଣ ଅଗାଡ଼ି ଆଡ୍ କରିବେ, ତାହେଲେ ସେ ଯେଉଁ ପାଣି ଦେବାର ଟାଇମିଂଟା ଆହୁରି କମିଯିବ। ଆପଣଙ୍କୁ 4 ଦିନ କିମ୍ବା 5 ଦିନ ପର୍ଯ୍ୟନ୍ତ ଗଛରେ ପାଣି ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଏହାପରେ ଏଇଥିରେ ମୁଁ ଅଳ୍ପ କିଛି ଗୋବର ଖତ ଆଡ୍ କରିବି। ଯେତିକି ମୁଁ ବାଲି ନେଇଛି, ପାଖାପାଖି ସେତିକି ଗୋବର ଖତ ମୁଁ ଏଥିରେ ଆଡ୍ କରିବି। ଏବେ ଏଇଥିରେ ମୁଁ ଗୋଟେ ଚାମଚ ପାଖାପାଖି ସୋରିଷ ପିଡ଼ିଆ ଆଡ୍ କରିଛି। ଯେମିତିକି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି, ସୋରିଷ ପିଡ଼ିଆ ହେଉଛି ଶୀତ ଦିନ ପାଇଁ ଗୋଟେ ବେଷ୍ଟ ଫର୍ଟିଲାଇଜର। ସୋରିଷ ପିଡ଼ିଆ ଯଦି ଆପଣ ମାଟିରେ ଦେବେ, ତାହେଲେ ଇଏ କ'ଣ କରିବ ନା ମାଟିକୁ ହାଲକା ଗରମ ରଖିବ। ଆଉ ଶୀତଦିନିଆ ଗଛ ଗୁଡ଼ିକୁ ଯଦି ଆପଣ ସୋରିଷ ପିଡ଼ିଆ ଦେବେ, ତାହେଲେ ସେ ବହୁତ ଭଲ ଭାବେ କାମ କରିଥାଏ, ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ବଢ଼ିଥାଏ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିଥାଏ। ତ ଏବେ ଏଇଥିରେ ମୁଁ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିଛି। ଯେହେତୁ ଭିନକା ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଇଥାଏ, ସେଥିପାଇଁ ଏଥିରେ ଫଞ୍ଜିସାଇଡ୍ ପାଉଡର, ହଳଦୀ ପାଉଡର କିମ୍ବା ଆପଣ ନିମ ପିଡ଼ିଆ ନିହାତି ଆଡ୍ କରନ୍ତୁ। ଯଦି ଏସବୁ ଆଡ୍ ନ କରିବେ, ତାହେଲେ ଆପଣଙ୍କ ଭିନକା ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯିବ ଆଉ ଆପଣଙ୍କ ଗଛଟି ଖରାପ ହେଇଯିବ। କେବଳ ଭିନକା ନୁହେଁ, ଯାହା ବି ସବୁ ଶୀତଦିନିଆ ଗଛ ଗୁଡ଼ିକ ଥାନ୍ତି, ପ୍ରାୟତଃ ଶୀତଦିନିଆ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଯାହା ବି ଶୀତଦିନିଆ ଗଛ ଲଗାଉଛନ୍ତି, ସେଥିରେ ଏହିସବୁ ଜିନିଷ ନିହାତି ଆଡ୍ କରନ୍ତୁ। ଯେମିତିକି ଫଞ୍ଜିସାଇଡ୍ ପାଉଡର, ପାଉଁଶ କିମ୍ବା ନିମ ପିଡ଼ିଆ, ଏସବୁକୁ ନିହାତି ଆପଣ ଆଡ୍ କରିକି ଆପଣଙ୍କ ଗଛକୁ ଲଗାନ୍ତୁ। ତ ଏବେ ଆପଣ ହାଇବ୍ରିଡ୍ ବିନକା ବା ହାଇବ୍ରିଡ୍ ସଦାବିହାରୀର ଗଛକୁ ଲଗାଉଛନ୍ତି, ତାହେଲେ ତା ପାଇଁ 8 ଇଞ୍ଚର ପଟ୍ ସଫିସିଏଣ୍ଟ ରହିବ। 6 ଇଞ୍ଚରୁ ଆରମ୍ଭ କରି ଆପଣ 10 ଇଞ୍ଚର ପଟ୍ରେ ଲଗାନ୍ତୁ। ବେଶୀ ବଡ଼ ପଟ୍ ଏହାକୁ ଆବଶ୍ୟକ ପଡ଼ିନଥାଏ। ଏହା ସହିତ ଯେହେତୁ ଏ ଗଛଟିରେ ଅଧିକ ପାଣି ହେଲେ ଗଛଟି ମରିଯାଇଥାଏ, ସେଥିପାଇଁ ଏଥିରେ ବହୁତ ସାରା ଆପଣ ହୋଲ୍ କରିନିଅନ୍ତୁ, ଯାହାଫଳରେ କି ଏଥିରେ ଏକ୍ସଟ୍ରା ପାଣି ବିଲକୁଲ ବି ଜମିକି ରହିବ ନାହିଁ। ହୋଲ୍ ଗୁଡ଼ିକୁ କଭର କରିବା ପାଇଁ ମୁଁ ଏଠି କିଛି ଶୁଖିଲା ପତ୍ରର ବ୍ୟବହାର କରିଛି। ଆପଣ ଖପରା କିମ୍ବା କପଡ଼ା କିମ୍ବା ପରିବା ଚୋପାର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଏଥିରେ ମୁଁ ମାଟି ଭରି ନେବି। ଆଉ ମାଟି ଭରିଲା ବେଳେ ଏଭଳି ଭାବେ ତାକୁ ପ୍ରେସ୍ କରିନେବେ, ଯାହାଫଳରେ କି ଏଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ, ମାଟି ଗୁଡ଼ିକ ଭଲ ଭାବେ ସେଟ୍ ହେଇଯିବ। ଦେଖନ୍ତୁ, ଏଥିରେ ପାଖାପାଖି ଅଧା ମାଟି ମୁଁ ଭରି ନେଲି। ତ ଏବେ ଏଥିରେ ଆମେ ସଦାବିହାରୀ ଗଛଟିକୁ ଲଗେଇବା। ଲଗେଇବା ଆଗରୁ ଗଛରୁ ପତ୍ର ସବୁ ଆପଣ ଯାହା ବି ଶୁଖିଲା ପଡ଼ିଛି, ସେସବୁ ପତ୍ରକୁ ଆପଣ କାଢ଼ି ନିଅନ୍ତୁ।
ଗଛଟି ତ ବହୁତ ହେଲ୍ଦି ଭାବେ ଗ୍ରୋ କରୁଥିଲା, କିନ୍ତୁ ଏଥିରେ ମୁଁ 2 ଦିନ ପାଣି ଦେଇନଥିଲି। ୟାର ମାଟି ପୁରା ଶୁଖିଲା ହେଇକି ରହିଯାଇଥିଲା, ସେଥିପାଇଁ ୟାର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥିଲା। ତେଣୁ ଆପଣ ଗଛକୁ ଯେତେବେଳେ ପାଣି ଦେଉଛନ୍ତି, ଓଭର ୱାଟରିଂ କରନ୍ତୁ ନାହିଁ, କିନ୍ତୁ ୟାର ମାଟିଟି ଯେମିତି ଦିନେ 2 ଦିନ ଶୁଖିକି ନ ରହିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ୟାର ମାଟିକୁ ଆପଣ ହାଲକା ମଏଷ୍ଟ ବି ରଖିବେନି, କିନ୍ତୁ ମାଟି ଯେମିତି 2-3 ଦିନ ଶୁଖିକି ନ ରହିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଗୋଟେ ଦିନ ୟାର ମାଟି ଶୁଖିଲା ରହିଲା, ତାହେଲେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ୟାର ଚେରର ଗ୍ରୋଥ ହେଇଛି। ତ ଏଇଭଳି ଭାବେ ୟାକୁ ମୁଁ ଏଥିରେ ଲଗେଇଦେବି। ଦେଖନ୍ତୁ, ଏଭଳି ଭାବେ ମୁଁ ଏଇ ସଦାବିହାରୀ ଗଛଟିକୁ ଲଗେଇ ଦେଇଛି। ତ ଏବେ ଦେଖନ୍ତୁ, ଏଥିରେ ଫୁଲ ଫୁଟିଛି। ଯଦି ମୁଁ ଏଇ ଫୁଲଟିକୁ ରଖିବି, ତାହେଲେ କ'ଣ ହେବ ନା, ଏଇ ଡାଳରେ ଏମିତି ଫୁଲ ଫୁଟି ଫୁଟି ଯିବ ଆଉ ଡାଳ ଗୁଡ଼ିକ ବହୁତ ଲମ୍ବା ହେଇଯିବ। କିଛି ଦିନ ପରେ ଏ ଗଛଟି ମରିଯିବ। ସେଥିପାଇଁ ବର୍ତ୍ତମାନ ଏଥିରୁ ଅଧିକ ଫୁଲ ନ ନେଇକି ଆମେ କ'ଣ କରିବା ନା, ୟାର ଆମେ ପିଞ୍ଚିଂ କରିବା। ବର୍ତ୍ତମାନ ପିଞ୍ଚିଂ କହିଲେ ଏଇଭଳି ଭାବେ ଉପରୁ ଦୁଇଟି କିମ୍ବା ତିନୋଟି ପତ୍ର ଧରିକି ଆପଣ ଛିଡ଼େଇ ନେବେ, ଯେମିତିକି ତଳକୁ ଗୋଟେ ଦୁଇଟି ଗଣ୍ଠି ଏରିଆ ରହୁଥିବ, ଯାହାଫଳରେ କି ସେଇ ଗଣ୍ଠି ଏରିଆରୁ ବହୁତ ସାରା ନୂଆ ନୂଆ ଡାଳ ଆସିବ। ଆଉ ଆପଣଙ୍କ ଗଛରେ ଯେତେ ଅଧିକ ଡାଳ ଆସିବ, ଆପଣ ସେତେ ଅଧିକ ସେଥିରୁ ଫୁଲ ପାଇପାରିବେ, ଆପଣଙ୍କ ଗଛଟି ମଧ୍ୟ ସେତେ ସୁନ୍ଦର ଲାଗିବ। ସେଥିପାଇଁ ଏଭଳି ଭାବେ ଛୋଟ ଛୋଟ ତାର ଡାଳକୁ ମୁଁ ପିଞ୍ଚିଂ କରିନେଇଛି। ଉପରୁ ତିନିରୁ ଚାରୋଟି ପତ୍ରକୁ ମୁଁ ଛିଡ଼େଇ ନେଇଛି। ଯଦି ଆପଣ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗଛଟି ବିଲକୁଲ ବି ହେଲ୍ଦି ଭାବେ ଗ୍ରୋ କରିବନି, ଗଛରେ ବହୁତ ଅଳ୍ପ ଫୁଲ ଆସିବ ଆଉ ଆପଣଙ୍କ ଗଛଟି କିଛି ଦିନ ପରେ ଖରାପ ମଧ୍ୟ ହେଇଯିବ। ତେଣୁ ଆପଣ ବର୍ତ୍ତମାନ ଗଛର ପିଞ୍ଚିଂ କରନ୍ତୁ। ଗଛଟି ଯଥେଷ୍ଟ ବୁସି ହେଇଗଲା ପରେ ଆପଣ ତାପରେ ସେଥିରୁ ଫୁଲ ନେଇପାରିବେ। ତ ଏଭଳି ଭାବେ ପିଞ୍ଚିଂ କରିନେଇଛି। ଯଦି ଗଛର ଡାଳ ଗୁଡ଼ିକ ଅଧିକ ଲମ୍ବା ଅଛି, ତାହେଲେ ୟାର ଡାଳକୁ ଆପଣ କାଟିକି ସେଇ ଡାଳ ଗୁଡ଼ିକୁ ମଧ୍ୟ ଆପଣ ଲଗେଇ ପାରିବେ, ଯାହାଫଳରେ କି ସେଥିରୁ ଆପଣଙ୍କର ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଏଇ ଯେଉଁ ଭିନକା ବା ସଦାବିହାରୀର ଗଛ ଥାଏ, ୟାକୁ ଆପଣ ମଞ୍ଜିରୁ ଗ୍ରୋ କରିପାରିବେ, ଏହା ସହିତ ଡାଳରୁ ମଧ୍ୟ ଗ୍ରୋ କରିପାରିବେ। ବହୁତ ସହଜରେ ୟାର ଡାଳ ଲାଗିଥାଏ। ଏଇ ବିଷୟରେ ମୁଁ ଆପଣମାନଙ୍କ ସହ ଆଗରୁ ମଧ୍ୟ ସେୟାର କରିଛି। ସଦାବିହାରୀର ପାଖାପାଖି ଏଇଭଳି ଭାବେ ଗୋଟେ ମୋଟା ଡାଳ ଆପଣ ନେଇଯିବେ 3ରୁ 4 ଇଞ୍ଚର, ଆଉ ତାକୁ ଆପଣ ବାଲି ମାଟି କିମ୍ବା କୋକୋପିଟରେ ଲଗେଇ ପାରିବେ। କିନ୍ତୁ କୋକୋପିଟରେ ଯଦି ଆପଣ ଲଗାଉଛନ୍ତି, ସେଥିରେ ବେଶୀ ପାଣି ଦେବେ ନାହିଁ ଆଉ ତାକୁ ଛାଇ ଜାଗାରେ ଗୋଟେ ଛିବେ, ଦେଖିବେ ସେଥିରେ 10ରୁ 15 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣଙ୍କର ଗୋଟେ ନୂଆ ଗଛ ମଧ୍ୟ ପ୍ରସ୍ତୁତ ହେଇଯିବ। ଏବେ ଆଉ ଗୋଟେ ଗଛକୁ ମଧ୍ୟ ମୁଁ ଲଗେଇ ନେବି। ଦେଖନ୍ତୁ, ଗଛ ଦୁଇଟିକୁ ମୁଁ ଲଗେଇ ଦେଇଛି। ତ ଏବେ ପ୍ରଥମ ଥର ପାଇଁ ଏଥିରେ ମୁଁ ଭଲ ଭାବେ ପାଣି ଦେଇଦେବି। ତ ଏବେ ଏଇ ଗଛ ଗୁଡ଼ିକୁ ପାଖାପାଖି 3ରୁ 4 ଦିନ ମୁଁ ଛାଇ ଜାଗାରେ ରଖିବି। ଯେହେତୁ ୟାର ଚେର ଗୁଡ଼ିକୁ ମୁଁ ବେଶୀ ଡିଷ୍ଟର୍ବ କରିନି, ତାର ରୁଟ୍ ବଲ୍ ସହ ହିଁ ମୁଁ ତାକୁ ଲଗେଇଛି, ତ ସେଥିପାଇଁ ଏଇ ଗଛକୁ 3ରୁ 4 ଦିନ ଯଦି ମୁଁ ଛାଇରେ ରଖିକି ତାପରେ ଖରାକୁ ସିଫ୍ଟ କରିଦେବି, ତାହେଲେ ଗଛର କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ଯେହେତୁ ଶୀତ ଦିନ, ଗଛକୁ ଆପଣ ପୁରା ଦିନର ଖରା ଦିଅନ୍ତୁ, ଗଛଟି ବହୁତ ଭଲ ଭାବେ ଗ୍ରୋ କରିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ଏହା ସହିତ ଆପଣ 15 ଦିନକୁ ଗୋଟେ ଥର ଏହାକୁ କିଛି ପାଉଡର ଫର୍ମରେ ଖତ ଦିଅନ୍ତୁ। ଯଦି ଆପଣ ଲିକ୍ୱିଡ ଫର୍ମରେ ଗଛକୁ ଖତ ଦେଉଛନ୍ତି, ତାହେଲେ 10 ଦିନ ଗୋଟେ ଥର ଦିଅନ୍ତୁ, ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ଲିକ୍ୱିଡ ଆକାରରେ ଆପଣ ୟାକୁ ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ, ଯାହା ବି ଆପଣଙ୍କ ପାଖରେ ଲିକ୍ୱିଡ ଫର୍ଟିଲାଇଜର ଅଛି ଆପଣ ଦେଇପାରିବେ 10 ଦିନେ ଗୋଟେ ଥର। ଆଉ ଯଦି ପାଉଡର ଫର୍ମରେ ଖତ ଦେଉଛନ୍ତି, ତାହେଲେ 15 ଦିନେ ଗୋଟେ ଥର ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ବଢିବ ଆଉ ବହୁତ ସାରା ସେଥିରେ ଆପଣ ଫୁଲ ମଧ୍ୟ ପାଇପାରିବେ। ତା ସହିତ ସଦାବିହାରୀ ଗଛରେ ଯେହେତୁ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ, ଆପଣ ପ୍ରତି 10 ଦିନେ ଗୋଟେ ଥର ଏଥିରେ କିଛି ଫଞ୍ଜିସାଇଡ୍ ପାଣିର ସ୍ପ୍ରେ କରିନିଅନ୍ତୁ, ଯାହାଫଳରେ କି ଗଛରେ ଆପଣଙ୍କର ଫଙ୍ଗସ୍ ଲାଗିବ ନାହିଁ। ଅଧିକରୁ ଅଧିକ ଫୁଲ ପାଇବା ପାଇଁ ହେଲେ ଆପଣ ଏଇଭଳି ଭାବେ ମଝିରେ ମଝିରେ ତାର ପିଞ୍ଚିଂ କରିପାରିବେ, କିମ୍ବା ତାର ଯଦି ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଉଛି, ସେ ଡାଳ ଗୁଡ଼ିକୁ ଆପଣ କାଟି ପାରିବେ, ଯାହାଫଳରେ କି ଗଛରେ ବହୁତ ସାରା ଡାଳ ଆସିବ ଆଉ ଗଛଟି ଆପଣଙ୍କର ବହୁତ ଅଧିକ ବୁସି ରହିବ, ସେଥିରୁ ବହୁତ ସାରା ଫୁଲ ଆପଣ ପାଇପାରିବେ। ଯଦି ୟାର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯିବ, ତାହେଲେ ଇଏ ସୁନ୍ଦର ଦେଖାଯିବନି, ସେଥିପାଇଁ ମଝିରେ ମଝିରେ ଆପଣ ୟାର ପ୍ରୁନିଂ କରିପାରିବେ। ଏଇଭଳି ଭାବେ ଆପଣ ମଧ୍ୟ ଆପଣଙ୍କ ଶୀତଦିନିଆ ବଗିଚାରେ ସଦାବିହାରୀର ବହୁତ ସାରା ଭେରାଇଟିକୁ ଆଡ୍ କରନ୍ତୁ। ଦେଖିବେ ଆପଣଙ୍କ ବଗିଚାଟି ସୁନ୍ଦର ସୁନ୍ଦର କଲରଫୁଲ ଫୁଲରେ ଭରିଯିବ, ଯାହାଫଳରେ କି ଆପଣଙ୍କ ବଗିଚାଟି ବହୁତ ସୁନ୍ଦର ଲାଗିବ। ବହୁତ କମ ପରିଶ୍ରମରେ ଆପଣ ବହୁତ ସାରା ଫୁଲ ସେଥିରୁ ପାଇପାରିବେ। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ ସହିତ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.